ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ପିଲାମାନଙ୍କର ଯେହେତୁ ଖୁଦୁରୁକୁଣୀ ଓଷା ଶେଷ ପାଳିରେ ଆଜି ଆୟୋଜନ ହେଉଛି ଆମର କ'ଣ ପୁରୀ ଆଉ ମଇଦା ଅଟା ଦେଇକି ପୁରୀ ହେବ, ଆଉ ସୋଲା ଡାଲି ଆଳୁ ଦିଆ ହେଇକି ତରକାରୀ ହେବ। ତେଣୁକରି ସେମାନେ କହିଛନ୍ତି ଯେ ମୋତେ କରିବା ପାଇଁ। ମୁଁ ଏଇ ରେସିପିଟି ଆପଣଙ୍କ ସହ ସେୟାର କରିବି, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ରଖିବେ ନୂଆ ନୂଆ ନୋଟିଫିକେସନ୍ ପରେ। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ନା ଆମର ମଇଦା ଅଟା ଯାଇଛି, ବର୍ତ୍ତମାନ ତେଲ ଦିଆହେବ ଆଉ କସୁରୀ ମେଥି ପଡ଼ିବ, ଜୁଆଣି ପଡ଼ିବ, ଆକୁ ସବୁ ପକେଇକି ଆମର ଅଟା ଚକଟା ହେବ, ଯେହେତୁ ଲୁଚି ହେବ। ଆଉ ସୋଲା ଡାଲି ଏଠି ଧୁଆ ହେଇକି ରହିଛି, ତାକୁ ପାଣି ଦେଇକି ଆମେ ପ୍ରେସରରେ ସିଝେଇବୁ। ତାପରେ ଆଳୁ ଆମର ସିଝା ହେବ, ତରକାରୀ ଆମର ଫ୍ରାଏ ପଛରେ ହେବ। ଆଜି ମା ଖୁଦୁରୁକୁଣୀ ଓଷାର ଶେଷ, ଏଇ ଠାକୁର ବସିଛନ୍ତି, ଆପଣ ସବୁ ଦେଖନ୍ତୁ। ବର୍ତ୍ତମାନ ତେଲ ଗରମ ହେଲାଣି, ମୁଁ ତେଜପତ୍ର ଦେଉଛି। ତେଜପତ୍ର ପରେ ତେଜପତ୍ର ଟିକେ ଲାଲ ହେଇ ଆସିଲେ ବର୍ତ୍ତମାନ ଆମେ ଦେବା ଲଙ୍କା ଫୁଟଣ। ଏବେ ଆମେ ଲଙ୍କା ଦେଇଦେଉଛି। ବର୍ତ୍ତମାନ ପାଞ୍ଚ ଫୁଟଣ ଦେଇଦେଲି। ପାଞ୍ଚ ଫୁଟଣ ପରେ ଜିରା ଦେଇଦେଉଛି। ବର୍ତ୍ତମାନ ପିଆଜ ଦେଇଦେଉଛି। ବର୍ତ୍ତମାନ ଛୁଆମାନଙ୍କର ସବୁ ଖୁଦୁରୁକୁଣୀ ଓଷା ମାସେ ହେଲାଣି ହେଇଥିଲା, ତାଙ୍କର ସବୁ ଆଜି ଭସାଣି ଶେଷ ପୂଜା ଆଜି ତାଙ୍କର। ତେଣୁକରି ସେମାନେ କହିଲେ ଫିଷ୍ଟ କରିବା ଆଣ୍ଟି, ଆଉ ମୋତେ ସମସ୍ତେ ସାଙ୍ଗରେ ରଖିଛନ୍ତି, ଆଣ୍ଟି ରହିବେ ରୋଷେଇ କରିବେ। ସେଇ ଫିଷ୍ଟରେ ମୁଁ ତାଙ୍କର ଆଜି ତରକାରୀ ଆଉ ପୁରୀ କରୁଛି। ଆଉ ପିଲାମାନେ ସବୁ ଅଛନ୍ତି। ପିଲାମାନେ ଖୁଦୁରୁକୁଣୀ ସବୁ କଲ ମାସକ ପର୍ଯ୍ୟନ୍ତ କ'ଣ କେମିତି କରିଛ ସବୁ କହିଲ, ମୋ ଫ୍ରେଣ୍ଡସ୍ ମାନେ ସବୁ ଦେଖିବେ।
ଆମେ ଖୁଦୁରୁକୁଣୀ ଓଷା ମାସେ କଲୁ, ଯାହାକି ଭାଇମାନଙ୍କ ପାଇଁ ହୁଏ। ଆଉ ଭାଇମାନଙ୍କର ଶୁଭ ମନାସି ପାଇଁ ଏଇ ଓଷା ଟିକେ ହୁଏ। ଭାଇମାନେ ଯେତେବେଳେ ତପୋଇ ଯାଇଥିଲା, ତାର ଭାଇ ଯୋଉ ଯାଇଥିଲେ ବୋଇତ ଯାଇଥିଲେ, ସେ ତା ଭାଉଜ
ଅନ୍ୟ ଦେଶକୁ ଯୋଉ ବାଣିଜ୍ୟ କରିବା
ତା ଭାଉଜମାନେ ଯେମିତି ତାକୁ ହଇରାଣ କରିଥିଲେ, ସେଇଥିପାଇଁ ତା ଭାଇର ଶୁଭ ମନାସି ଫେରି ଆସିବେ ବୋଲି ସେ ଓଷାଟା କରିଥିଲା। ସେଇ ଓଷାକୁ ଆମେ ତାପରଠୁ କରିଚାଲିଛୁ, ଯାହାକି ଆମ ଭାଇର ଶୁଭ ମନାସି ପାଇଁ। ଆଉ ତାପରେ ମାସେ ହବ ଏ ଓଷା ଟିକେ କରୁଛୁ। ଆଉ ଆଜି ଆମର ଲାଷ୍ଟ ଅଛି, ଲାଷ୍ଟ ଭସାଣି ଆଜି ଆମର କରୁଛୁ। ଆଉ ସେଥିଲାଗି
ପାଇଁ ଆମେ ପୁରୀ ଡାଲମା
ଆଉ ପୁରୀ ଡାଲମା
ଫିଷ୍ଟ କରୁଛୁ।
ଟମାଟୋ ଦେଇଦେଇଛି। ହଁ, ତାପରେ ତାହେଲେ ଆଇଁଷ ଫାଇଁଷ ସବୁ ଛାଡ଼ିଛ ସମସ୍ତେ?
ଆଇଁଷ
ଛାଡ଼ିଛୁ।
ଠିକ୍। ଆଉ ବର୍ତ୍ତମାନ ତମର ଏଇ ପୂଜା ସରିଲା ପରେ ତାପରେ ଆଇଁଷ ସବୁ ଖାଇବ ନା? ଆଚ୍ଛା, ଏଇ ତ ଭାଇମାନଙ୍କର ଓଷା, ଭାଇଙ୍କ ପାଇଁ ଶୁଭ ମାନସିକି କରିବା କଥା। ଅଦା ରସୁଣ ଦେଇଦେଉଛି, ପିଆଜ ଆଉ ଟମାଟୋ ଫମାଟୋ ସବୁ ଦେଇସାରିଲେଣି। ଏବେ ସୋଲା ଡାଲି ଆଉ ଆଳୁ ସିଝା ହେଇଯାଇଛି, ତ ଦିଆହେବ। ପୁରୀ ତରକାରୀ ପିଲାମାନଙ୍କର ସବୁ ଆଇଟମ୍ ରହିଛି। ଆଉ ଗୋଟେ ସୁଜି ପାୟସ କରିଥାନ୍ତେ, ସେଇଟା କରିନାହାନ୍ତି, ଯେହେତୁ ବହୁତ ଲେଟ୍ ହେଇଗଲାଣି, ଠାକୁର ଭସାଣି ହେବେ।
ତାପରେ ଆସିକି ବାଲୁକା ପୂଜା ସାରିକି ଆସିକି କଳସ ପୂଜା କରୁ, ତାପରେ ଠାକୁର ପୂଜା କରୁ।
ତାପରେ ଠାକୁରାଣୀ, ଗାଁର ଠାକୁରାଣୀ କତିକି କିମ୍ବା ଗାଁ ମନ୍ଦିରରେ ଯେଉଁ ସବୁ ଦେବୀ ଅଛନ୍ତି ତାଙ୍କ କତିକି ଯାଇକି ପୂଜା କରୁ। ସନ୍ଧ୍ୟାରେ ଆସିକି ଚଉଁରା ପୂଜା ଆଉ ଦେବୀଙ୍କର ପୂଜା କରୁ। ଆଉ ତାପରେ ହଁ, ବହି ପଢୁ।
ବହି ବି ପଢୁ।
ଆଉ ଭୋଗ
ଭୋଗ ନେଇକି, ଭୋଗ କରିକି ଭୋଗ ନେଇକି ବାଣ୍ଟି
ଗାଁରେ।
ହଁ, ଭୋଗ ସମସ୍ତଙ୍କୁ ପ୍ରସାଦ ବାଣ୍ଟ।
ପ୍ରସାଦ।
ପ୍ରସାଦ ପରେ ଯିଏ ଯାହା ଘରକୁ ଯିଏ ଯାଅ।
ହଁ, ଯେ ଯାହା ଘରକୁ ସମସ୍ତେ ଚାଲିଯାଉ। ଏଇଟା।
ଲାଷ୍ଟ ଦିନର ମହତ୍ଵ କଣ? ଲାଷ୍ଟ ଦିନରେ କଣ କଣ ସବୁ ଥାଏ?
ଲାଷ୍ଟ ଦିନ ମା ପଳେଇଯିବେ, ମା ପଳେଇଯିବେ।
ବର୍ତ୍ତମାନ ଆମେ ଫୁଟା ପାଣି କରିକି ରଖିଛୁ, ଆଉ ଟିକେ ମସଲା ଦେଇକି
ଆଉ ଟିକେ ପାଣି ଦିଅ।
ନା, ଇଏ ବେଶୀ ସିଝିବନି, କାରଣ ପୁରୀ ସହିତ ଖାଇବେ ତ ପାଣି। ତରକାରୀ ପାଣି ଫାଣି ଦିଆ ହେଇଗଲା, ସବୁ ହେଇଗଲା। ଆଉ ଅଳ୍ପ ସମୟ ଫୁଟିଗଲା ପରେ ଆମେ ତାକୁ ଓହ୍ଲେଇକି ଗରମ ମସଲା ଦେବା। ତାପରେ ତରକାରୀଟି ଆମର କମ୍ପ୍ଲିଟ୍ ହେଇଯିବ। ପୁରୀ ବେଲା ହେବାର ପ୍ରସ୍ତୁତ ହେଇଯାଇଛି ସବୁ, ଖାଲି ତେଲ ବସି ଗରମ ହେଲେ ବେଲା ହେଇକି ଛଣା ହେବ। ତରକାରୀ ହେଇ ଆସିଲାଣି।
ଆମେ ଗରମ ମସଲାଟା ଦେଇଦେବା, ଦେଇ ଦେଇକି ଓହ୍ଲେଇଦେବା। ଯେହେତୁ ସୋଲା ଡାଲି ପଡ଼ିଛି, ତାକୁ ରଖିଦେଲା ପରେ ଥଣ୍ଡା ହେଇକି ମୋଟା ହେଇଯିବ। ମୁଁ ତାକୁ ବେଶୀ ନ ମାରିକି ପୁରା ଠିକ୍ ହେଇ ତରକାରୀଟା ମୁଁ ତାକୁ ଓହ୍ଲେଇ ଦେଉଛି। ଏବେ ପୁରୀ ଛଣା ହେବ। ପୁରୀ ଗୁଡ଼ିକ ସବୁ ବେଲୁଛନ୍ତି। ଆଉ ମୋତେ ବେଲିବା ପାଇଁ ବର୍ତ୍ତମାନ ସମୟ ନାହିଁ, କାରଣ ଡେରି ହେଇଯାଉଛି। ପିଲାମାନେ ସବୁ ଠାକୁର ବସେଇକି ଆସି ଖାଇବେ, ମୁଁ ଛାଣିବା ପାଇଁ ଯିବି। ତେଣୁକରି ପିଲାମାନଙ୍କୁ ସବୁ ବସେଇ ଦେଇଛି ପୁରୀ ବେଲିବା ପାଇଁ। ମା ମଙ୍ଗଳା ମା, ସମସ୍ତଙ୍କୁ ଭରସା ହେଇଥାଉ ମା। ମା ତତେ ବି ପୁରୀ ତମର ଅଛି ସବୁ ତ? ହଉ, ଠିକ୍ ଅଛି। ଏଟା ସବୁ କେମିତି କ'ଣ ଲାଗୁଛି?
ବଢିଆ ହେଇଛି।
ବହୁତ ଭଲ ହେଇଛି।
ଟେଷ୍ଟ ହେଇଛି ପୁରା।